ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଶନି ସାଢ଼େ ସାତି ମେଷ ରାଶିଙ୍କ ଉପରେ। ମେଷ ରାଶିଙ୍କର ଏହା ପ୍ରଥମ ସାଢ଼େ ସାତି, ୟା ପରେ ଆସିବ ସେକେଣ୍ଡ ପିରିୟଡ଼, ଯେଉଁଟା ତାଙ୍କ ନିଜ ରାଶି ଉପରେ ଯିବ। ତାପରେ ଥାର୍ଡ଼ ଫେଜ୍, ଯେଉଁଟା ଲାଷ୍ଟ ଫେଜ୍ ଆସିବ, ସେଇଟା ମଧ୍ୟ 2.5 ବର୍ଷ, ଅଢ଼େଇ ଅଢ଼େଇ ବର୍ଷ କରି ତିନି ଥର 2.5 ବର୍ଷ ଲେଖାଏଁ 7.5 ବର୍ଷର ପିରିୟଡ଼ ଏଇଟା ଆସିବ। ଶନିଙ୍କୁ ଜେନେରାଲି କ'ଣ କୁହାହେଇଛି? ଲୋକଙ୍କୁ ଡରେଇ ଦିଆଯାଉଛି ଯେ ଶନି ସାଢ଼େ ସାତିରେ ଆପଣଙ୍କର ବହୁତ ଖରାପ ହେବ, ବହୁତ ଅସୁବିଧା ହେବ। ଡରୁଛନ୍ତି ଲୋକ ଏବଂ ଡରାଯାଇଛି। ତାର କାରଣ ହେଉଛି ଯେଉଁମାନଙ୍କର କର୍ମ ଠିକ୍ ନାହିଁ, ଜଣେ ପ୍ରୋବ୍ଲେମ୍ ରହିଛି, ଭୁଲଭାଲ କାମ କରିଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍। ନହେଲେ ଜେନେରାଲି ଏହାର କେଉଁ ପ୍ରକାର ବିଶ୍ଳେଷଣ ଏବଂ ରେଜଲ୍ଟ କ'ଣ ଆସିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଇନଫର୍ମେସନ୍ ଗୋଟେ ଆପଣଙ୍କୁ ଦେଉଛି। ଯଦି ଆପଣଙ୍କୁ ଏ ଚ୍ୟାନେଲରେ ବିଶ୍ଳେଷଣ ଭଲ ଲାଗୁଛି ଏଇ ପ୍ରକାର, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। କ'ଣ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଥିବେ, ଭଲ ଲାଗିଲା ଯଦି ଏଥିରେ ମଧ୍ୟ କମେଣ୍ଟସ୍ ଦିଅନ୍ତୁ। ତାପରେ ଆମେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ମିଳିବ। ତେବେ ଚାଲନ୍ତୁ ଗୁରୁ ବନ୍ଦନା କରି ତାପରେ ଆରମ୍ଭ କରିବା ମେଷ ରାଶିଙ୍କର ଶନି ସାଢ଼େ ସାତି ବିଷୟରେ, ଶନିଙ୍କ ସାଢ଼େ ସାତି ବିଷୟରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଚାଲନ୍ତୁ ଆରମ୍ଭ କରିବା ଏବେ ମେଷ ରାଶିଙ୍କର ଶନି ସାଢ଼େ ସାତି ବିଷୟରେ। ଏବେ ଶନିଙ୍କର ଯେଉଁ ସାଢ଼େ ସାତି ଆରମ୍ଭ ହେବ, ତା ବିଷୟରେ ଟେକ୍ନିକାଲି ମୁଁ ଆପଣଙ୍କୁ ବତେଇବି ଲାଷ୍ଟରେ। ଆଗରୁ ପ୍ରଥମେ କହିଦେଉଛି ଏଇଟା କ'ଣ ଏବଂ କେମିତି ହେଇଥାଏ, ଆର ରେଜଲ୍ଟ କ'ଣ ଥାଏ। ଶନିକୁ ଖରାପ ଜେନେରାଲି କୁହାହେଇଛି, ଡରାଯାଏ ଲୋକଙ୍କୁ। ଏଇଟା ଆକ୍ଚୁଆଲି କ'ଣ ଗୋଟେ ଟ୍ରାନ୍ସଫର୍ମିଂ ପିରିୟଡ଼ ଆଉ ଟେଷ୍ଟିଂ ପିରିୟଡ଼ ହେଇଥାଏ। ମାନେ ଗୋଟେ ଲୋକର ଲାଇଫରେ ଟ୍ରାନ୍ସଫର୍ମ ମାନେ ଚେଞ୍ଜେସ୍ ଆସିଥାଏ ଏବଂ ଟେଷ୍ଟ ପିରିୟଡ଼ ହେଇଥାଏ। ଏଇଟା କେଉଁ ଟାଇପ୍ର ଲୋକ କ'ଣ କରୁଛି, ଟେଷ୍ଟିଂ କରାଯାଏ ମଣିଷକୁ ପୁରା। ବିରକ୍ତି, ଶନି ହେଉଛନ୍ତି ଗୋଟେ ବିରକ୍ତି ଗ୍ରହ, ସାଧକ ସିଏ, ମହାଦେବଙ୍କର ବହୁତ ବଡ଼ ସାଧକ। ଆଉ ସାଧନା ଯିଏ କରନ୍ତି ସେ ବିରକ୍ତ ହିଁ ନିଶ୍ଚୟ। ବିରକ୍ତ ମାନେ ଅନ୍ୟ ଉପରେ ବିରକ୍ତ ନୁହେଁ, ନିଜେ ନିଜେ ବିରକ୍ତି ମାନେ ହାପିନେସ୍, ଖୁସିରେ ରହିବା ଗ୍ରହ ନୁହେଁ। ସେ ଡିଟାଚମେଣ୍ଟ, ସବୁ ଜିନିଷରୁ ଅଲଗା ହେଇକି ରହିବା, କୌଣସି ଜିନିଷରେ ଆଟାଚମେଣ୍ଟ ଏତେ ନୁହେଁ, ସେ ଟାଇପ୍ର ଗ୍ରହ। ତେଣୁକରି ବିରକ୍ତି କର୍ମକାର ଗ୍ରହ, କର୍ମକାରକ ଗ୍ରହ, ବିରକ୍ତି ଗ୍ରହ, ଡିଟାଚମେଣ୍ଟର ଗ୍ରହ। ଏବଂ ଡିଟାଚମେଣ୍ଟ ହୋଇ ରହିଥିବା ବ୍ୟକ୍ତିଙ୍କ ଉପରେ ନେଗେଟିଭ୍ ପ୍ରଭାବ ଏତେ ପଡ଼େ ନାହିଁ ଶନିଙ୍କର। ଆଟାଚମେଣ୍ଟ ହୋଇ ରହିଥିବା ବ୍ୟକ୍ତିଙ୍କ ଉପରେ ଖରାପ ରେଜଲ୍ଟ ଦେଇଥାଏ। ମେଟେରିଆଲିଷ୍ଟିକ୍ ବ୍ୟକ୍ତିଙ୍କ ପାଇଁ, ଯେଉଁମାନେ ବହୁତ ଘର ଦ୍ୱାର କରିବି, ପଇସା ରୋଜଗାର କରିବି, ଆନନ୍ଦ କରିବି, ସବୁ ଖୁସି ଏନ୍ଜୟ କରିବା ପାଇଁ ଯିଏ ଚାହାନ୍ତି, ସେଇମାନଙ୍କ ପାଇଁ ଖରାପ ହେଇଥାଏ। କାହିଁକି ଖରାପ ହେଇଥାଏ ମୁଁ ଲାଷ୍ଟକୁ କହିବି। ସାଧକ ବା ସ୍ପିରିଚୁଆଲ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ହୋଇଥାଏ, କାରଣ ଯେଉଁମାନେ ସାଧନା କରନ୍ତି ସେମାନେ ତ ବିରକ୍ତି ଦରକାର, ଏବଂ ସ୍ପିରିଚୁଆଲ ଲାଇନରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଏ ସମୟରେ କ'ଣ ହୁଏ ନା, ରେସ୍ପନ୍ସିବିଲିଟି ବ୍ୟକ୍ତିର ବଢ଼ିଯାଏ, ମାନେ ଅତ୍ୟଧିକ କାମ କରିବାକୁ ପଡ଼େ, କିଛି ଦାୟିତ୍ୱ ନେବାକୁ ପଡ଼େ, ଯେଉଁ ଦାୟିତ୍ୱ ଠାରୁ ଆପଣ ଦୂରେଇ ରହୁଥିବେ ସେ ଦାୟିତ୍ୱ ନେବାକୁ ପଡ଼େ ପରିବାରର, ବନ୍ଧୁବାନ୍ଧବ, ଘର ଦ୍ୱାର ବା କ'ଣ କର୍ମକ୍ଷେତ୍ରରେ। ବ୍ୟକ୍ତିର ଲାଇଫରେ ବହୁତ ରେସ୍ପନ୍ସିବିଲିଟି ଫୁଲଫିଲମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ଯେଉଁ ଯେଉଁ ଗୁଡ଼ାକଠୁ ଆପଣ ଦୂରଉଛନ୍ତି ସେସବୁ ଜିନିଷକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପିକ୍ ଟାଇମ୍ କ୍ରୁସିଆଲ ହେଇଥାଏ ଯେତେବେଳେ ମେଷ ରାଶି ଉପରେ ଶନି ଆସିବେ। ଏବେ ତ ମୀନ ରାଶିରେ ଅଛନ୍ତି, ପ୍ରଥମ ଚାଲିଛି। ଯେତେବେଳେ ନିଜ ରାଶି ଉପରେ ଆସିବେ ସେ ସମୟରେ ମେନ୍ ପ୍ରୋବ୍ଲେମ୍ ବା ଟ୍ରବୁଲ୍ ବା ଫାଇଦା ଯାହା ବି କିଛି ହେଇଥାଏ। ଜନ୍ମ ରାଶିରେ ଶନି ଗୋଚର କାର୍ଯ୍ୟକ୍ଷେତ୍ରରେ ଚେଞ୍ଜ କରାଏ। ଯେତେବେଳେ ମେଷ ରାଶିକୁ ଆସିବେ, ଟ୍ରାଭେଲ୍ ଟ୍ରାନ୍ସଫର୍ମେସନ୍ କରିବା ଏବଂ ଟ୍ରାନ୍ସଫର୍ ହେବା ଜାଗାରୁ ବ୍ଲେମ୍ ଆସିପାରେ। ଆପଣଙ୍କ ମନରେ ଖାଦ୍ୟପେୟ ଟାଇପ୍ର ବିଜନେସ୍ କରିବାକୁ ଇଚ୍ଛା ହେବ, କାହିଁକିନା ଚନ୍ଦ୍ର ହେଉଛନ୍ତି ଖାଦ୍ୟପେୟ ଏବଂ ବିଜନେସ୍ର ମାଲିକ। ଟ୍ରାନ୍ସପୋର୍ଟେସନରେ ଶନିଙ୍କର ଯେତେବେଳେ ଚନ୍ଦ୍ରଙ୍କ ଉପରେ ଗୋଚର ହୁଏ, ସେଇଟା ତ ସାଢ଼େ ସାତି, ସେତେବେଳେ କରିବାକୁ ଇଚ୍ଛା ହେବ, କରିବା ପାଇଁ ବିଚାର ଆସିବ। ଏବଂ ଯଦି ଏଥିରେ ରାଶି ବଳବାନ ଥାଏ, ଅଷ୍ଟକ ବର୍ଗ ଜାତକରେ ଗୋଟେ ଅଛି, ଜନ୍ମ ସମୟରେ ଜାତକ ଅନୁସାରେ ଅଷ୍ଟକ ବର୍ଗ ବାହାରେ, ସର୍ବାଷ୍ଟକ ବର୍ଗରେ 28ରୁ ଅଧିକା ବିନ୍ଦୁ ଥିବ, ଭିନ୍ନାଷ୍ଟକରେ ଶନିଙ୍କ ଭାବକୁ ନିଜେ ଯଦି ବିନ୍ଦୁ ଦେଉଥିବେ, ଗୋଚର ଶୁଭ ହେଇଥାଏ, ନହେଲେ ଖରାପ ହୁଏ। ସବୁବେଳେ ଖରାପ ହେଇନଥାଏ। ଚନ୍ଦ୍ର ମାନେ ମନକୁ ବଞ୍ଚାଇବା କଥା, ଏହି ସମୟରେ ମନକୁ ମଜବୁତ କରିବା କଥା। ଶନିଙ୍କର ଉପାୟ ସମସ୍ତେ କରନ୍ତି, କିନ୍ତୁ ଚନ୍ଦ୍ରକୁ ହିଁ ଶନି ସାଢ଼େ ସାତି ଲଗାଉଛନ୍ତି। ରାଶି ମାନେ ଶନି, ଚନ୍ଦ୍ର ଯେଉଁଠି ଅଛନ୍ତି ତାଙ୍କ ଉପରେ ଲଗାଉଥିବାରୁ ତାଙ୍କର ପ୍ରୋଟେକ୍ସନ୍ କରିବା କଥା, ମହାଦେବଙ୍କୁ ଆରାଧନା କରିବା କଥା, ମନକୁ ଶାନ୍ତ ରଖିବା କଥା, ମୌନ ବ୍ରତ ଧାରଣ କରିବା କଥା। ଟ୍ରାଭେଲ୍ ଯେତେ କରିବ ସେତେ ଭଲ, ଖାଦ୍ୟ ଡୋନେସନ୍ କରିବ ଯେତେ ଭଲ, ସୋମବାରକୁ ଫାଷ୍ଟିଂ କଲେ ଭଲ, ମୌନ ରହିଲେ ଭଲ। ଯେଉଁ ବାରରେ ଗ୍ରହ ଆପଣ ମୌନ ରହିବେ, ସେଇ ବାରର ବା ସେଇ ଗ୍ରହ ମଜବୁତ ହେଇଥାନ୍ତି। ଆପଣ ଯେଉଁ ବାରଟା ଲାଗୁଛି ଏଇ ବାରରେ ମୋତେ ଖରାପ ହେଉଛି, ଆପଣ ସେଇ ଗ୍ରହର ବାରରେ ଆପଣ ମୌନ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆପଣ ସେ ଗ୍ରହ ବଳବାନ ହେବେ, ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁ ଗ୍ରହର ହୋରାରେ ଜନ୍ମ ହୋଇଥିବ ସେଇ ଗ୍ରହ ଜାତକରେ ବଳବାନ ବି ହେଇଥାଏ। ଯେମିତି ଏଇଟା ଥାଏ, ଯଦି ଆପଣଙ୍କର ଯେତେ ଶନି ଖରାପ ଜାତକରେ ଦେଖାଉଥାନ୍ତୁ, ଯଦି ଶନିଙ୍କ ହୋରାରେ ଆପଣଙ୍କର ଜନ୍ମ ହୋଇଛି, ତାହେଲେ ଦେଖିବେ ଆପଣ ନିଶ୍ଚୟ ଶନି ଆପଣଙ୍କୁ ଭଲ ଫଳ ଦେଉଥିବେ। ସାଢ଼େ ସାତି ହେଉ କି ଦଶା ହେଉ, ଏ ସମୟରେ ଭଲ ଫଳ ଦେବେ। ଆଉ ଶନି କ'ଣ କରନ୍ତି? ଗୋଟେ ଲେସନ୍ ଲାଇଫ୍ରେ ଦେବାକୁ ଆସିଥାନ୍ତି। ଲାଇଫ୍ରେ ଲେସନ୍ ମିଳେ, ଆପଣମାନେ ଆପଣ ଜାଣିଯିବେ ଯେ କ'ଣ କରିବା ଉଚିତ ଥିଲା, କ'ଣ ନ କରିବା ଉଚିତ ଥିଲା। ଫାଷ୍ଟ ଫେଜ୍ରେ ଆପଣ ମନକୁ ପୁରା ଦୋହଲେଇ ଦେବ, ସେକେଣ୍ଡ ଫେଜ୍ରେ ଆପଣ ସେ କାର୍ଯ୍ୟକୁ କରିବେ, ଥାର୍ଡ଼ ଫେଜ୍ ବେଳକୁ ଆପଣ ଜାଣିଯିବେ ଯେ ଆକ୍ଚୁଆଲି କ'ଣ କରିବାର ଥିଲା, ଏବେ ଠିକ୍ ଠାକ୍ କରିବେ। ତେଣୁକରି ଶନି ସାଢ଼େ ସାତିର ଥାର୍ଡ଼ ଫେଜ୍ରେ ଲୋକ କୁହନ୍ତି ଯେ ବହୁତ କିଛି ଦେଇଯାଆନ୍ତି। ଦେଇଯାଆନ୍ତିନି, ଆପଣ ନିଜେ ନିଜେ ସବୁ ଜାଣି ଯାଇଥାନ୍ତି କ'ଣ କରିବା ଉଚିତ। ଆଡ଼୍ ରେସ୍ପନ୍ସିବିଲିଟି ମାନେ ଇନ୍ your life, ମାନେ ନିଜ ଜୀବନରେ ଅନେକ ରେସ୍ପନ୍ସିବିଲିଟି ମଧ୍ୟ ଆସିଥାଏ। ଦଶା ଏବଂ ଅନ୍ତର୍ଦଶା ଭଲ ଥିଲେ, ଭଲ ହୋଇଥିଲେ ସେମିତି ଖରାପ କରିବ ନାହିଁ ଶନି ସାଢ଼େ ସାତି। ଏବଂ ଦଶା ଅନ୍ତର୍ଦଶା ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଇମାନଦାରୀ କର୍ମ କରନ୍ତୁ, ଆପଣଙ୍କର କର୍ମ ଯେତିକି ଯାହା କରୁଛନ୍ତି ଠିକ୍ଠାକ୍ କରନ୍ତୁ, ଯାହା କରୁଛନ୍ତି ତା ହିସାବରେ ସେତିକି ଆପଣ ଆପଣଙ୍କର ଅର୍ଥ ନିଅନ୍ତୁ ବା ପଇସା ନିଅନ୍ତୁ ଯେତିକି କର୍ମ ଅନୁସାରେ। ଏବଂ ଜାତକରେ ଲଗ୍ନର ପୋଜିସନ୍, ଲଗ୍ନାଧିପତି, ଚନ୍ଦ୍ର, ଚନ୍ଦ୍ରର ମାଲିକ, ଅଷ୍ଟକ ବର୍ଗ, ଭିନ୍ନାଷ୍ଟକ ବର୍ଗ, ସର୍ବାଷ୍ଟକ ବର୍ଗ, ଏସବୁ ଦେଖିବାକୁ ପଡ଼େ। ଏହା ଉପରୁ ନେଇକି ଟେକ୍ନିକାଲି ଆମେ ଆଲୋଚନା କରିବା ଯେ ଜାତକ ଏ ରାଶି ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିବ। ନିୟମ ଏବଂ ପ୍ରିନ୍ସିପୁଲରେ ଯଦି ଆପଣ ଚଳୁଛନ୍ତି, ସାଢ଼େ ସାତିରେ ସେମିତି କିଛି ଖରାପ ରେଜଲ୍ଟ ଆସିବ ନାହିଁ। ବିରକ୍ତ ହୋଇ ଡିଟାଚମେଣ୍ଟ ହୋଇ ରହିଥିଲେ ମଧ୍ୟ ଆସେ ନାହିଁ, ସେଟା ଯେଉଁଟା ମୁଁ ଆଗରୁ କହିଲି। ଏଥିରେ ଯଦି ଆମେ ରିମେଡ଼ିଜ୍ କରିବାକୁ ଚାହିଁବା, ଚନ୍ଦ୍ରଙ୍କୁ ସେଭ୍ କରିବାର ଅଛି। ଚନ୍ଦ୍ର କୁହାଯାଏ ନା ଚନ୍ଦ୍ରଶେଖର ମହାଦେବଙ୍କୁ, ତ ଚନ୍ଦ୍ରକୁ ଧାରଣ କରିଥିବାରୁ ଶିବଲିଙ୍ଗ ଉପରେ ପାଣି ଢାଳିବା ସୋମବାର ଦିନ ଆପଣଙ୍କୁ ଭଲ ଫାଇଦା ଦେବ। ଯେତିକି ପ୍ରାପ୍ୟ ସେତିକି ଯଦି ନେଉଛନ୍ତି, ଭଲ ଫାଇଦା ମିଳିବ ଆପଣଙ୍କର। ଶନି କର୍ମଚାରୀ ମାନେ ତଳ କର୍ମଚାରୀ ମାନଙ୍କ ଉପରେ ଏବଂ ଗରିବ ଲୋକଙ୍କୁ ଦୟା କଲେ, ତାଙ୍କୁ ହେଲ୍ପ କଲେ ମଧ୍ୟ ଆପଣଙ୍କର ଫାଇଦା ମିଳିବ। ଆକ୍ଚୁଆଲି ଏବେ ମୁଁ କହୁଛି ଆପଣଙ୍କୁ ଶନି ସାଢ଼େ ସାତିର ଅସୁବିଧାଟା କାହିଁକି ହୁଏ। ଶନି ହେଉଛନ୍ତି ଗୋଟେ କର୍ମକାରକ ଗ୍ରହ, ତାଙ୍କୁ କର୍ମ ଦରକାର, ମେହନତ ଦରକାର, ଡିସିପ୍ଲିନ୍ ଦରକାର, ଏସବୁ ଦରକାର। ଯେତେବେଳେ ଇଏ ଚନ୍ଦ୍ର ଉପରେ ଆସୁଛନ୍ତି, ଚନ୍ଦ୍ର କ'ଣ? ସୌମ୍ୟ, ମାନେ ସଫ୍ଟନେସ୍, କୋମଳ, ଶୀତଳତା, ଆନନ୍ଦ କରିବା, ଏ ଆନନ୍ଦ କରିବା, ଏନ୍ଜୟ କରିବା, ଏଇ ଟାଇପ୍ର ଗ୍ରହ। ଏ ଗ୍ରହ ଉପରେ ଯେତେବେଳେ ଶନିଙ୍କର ପ୍ରଭାବ ଆସୁଛି, ସେତେବେଳେ କ'ଣ ହେଉଛି ନା ଶନିଙ୍କର କାର୍ଯ୍ୟ ଆକ୍ଟିଭ ହେଇଯାଉଛି। ତେଣୁକରି ମନକୁ ତ କେବେ ଆନନ୍ଦ କରିବାକୁ ଭଲ ଲାଗେ ନା, ତ ମନକୁ ଯେତେବେଳେ କଷ୍ଟ ହେବ, କିଛି କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଡିସିପ୍ଲିନରେ ରହିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ତାର କଷ୍ଟ ହେବ। ସେଥିପାଇଁ ଶନି ସାଢ଼େ ସାତିଟା ଲୋକଙ୍କୁ କଷ୍ଟ ଫିଲ୍ କରେଇଥାଏ। କିନ୍ତୁ ଶନି ସାଢ଼େ ସାତି ଆକ୍ଚୁଆଲି କଷ୍ଟ ହୋଇନଥାଏ, ଯେଉଁମାନଙ୍କର କର୍ମ ଠିକ୍ ନାହିଁ ସେଇମାନଙ୍କ ପାଇଁ ହିଁ ଅସୁବିଧା କରିଥାନ୍ତି ଶନି ସାଢ଼େ ସାତି। ଶନି ସାଢ଼େ ସାତି ସମୟରେ ପଜିଟିଭ୍ ପଏଣ୍ଟସ୍ କେତେବେଳେ ମିଳିଥାଏ? ଯଦି ଗୋଟେ ଲୋକ ପଜିଟିଭ୍ ପଏଣ୍ଟ ଚାହୁଁଛି ସାଢ଼େ ସାତିରେ, କେମିତି ମିଳିବ? ପ୍ରିନ୍ସିପୁଲରେ ରହିଲେ, ଗରିବ ଲୋକଙ୍କୁ ହେଲ୍ପ କଲେ, ସାହାଯ୍ୟ କଲେ, ଟାଇମିଂ ମେଣ୍ଟେନ୍ କଲେ, ମାନେ ଯେଉଁ ସମୟରେ ଯେଉଁ କାମ କରିବା ତା ଠିକ୍ରେ କଲେ, ଡେଲି ଲାଇଫ୍ରେ ଏସବୁଟାକୁ ଆପ୍ଲାଏ କଲେ, ପରିଶ୍ରମ କଲେ, ଏକ୍ସରସାଇଜ୍ କଲେ, ମିଛ ନ କହିଲେ, କାହାକୁ ଧୋକା ନଦେଲେ, ଡିଟାଚ୍ ହୋଇକି ରହିଲେ, ମାନେ କୌଣସି ଜିନିଷ ପ୍ରତି ଆସକ୍ତ ନ ରହିଲେ ଏବଂ ଅନ୍ୟ ପ୍ରତି ସହାୟତା ମନୋଭାବ ରଖିଲେ ସାଢ଼େ ସାତି କିଛି ବି ଅସୁବିଧା କରିନଥାଏ। ଏହାର ଓଲଟା ହୋଇଥାଏ, ଯଦି ଆପଣ ଏହା ନ କରିକି ଏହାର ଓଲଟାଟା କରିବେ, ସେତେବେଳେ ବହୁତ କଷ୍ଟ ମିଳିଥାଏ। ସେଥିପାଇଁ ଖରାପ କର୍ମ କଳିଯୁଗରେ ଅଧିକ ଲୋକଙ୍କ ଦ୍ୱାରା ହେଉଥିବାରୁ ଲୋକ ଡରୁଛନ୍ତି ଏବଂ ଲାଇଫରେ ଲେସନ୍ ମିଳିବା ବା କଷ୍ଟ ଭୟରେ ଲୋକ ଏ ଜିନିଷଟା ଶନିଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଶନି ହେଉଛନ୍ତି ଗୋଟାଏ ବିଚାରକ, ଯିଏ ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ କରନ୍ତି, ଜଜ୍ ବୋଲି ତାଙ୍କୁ କୁହାଯାଏ। ସ୍ପେସିଆଲି ଏହି ସମୟରେ ଅଡ଼ିଟ୍ ହୋଇଥାଏ ଲୋକଙ୍କ କର୍ମର। ଯେମିତି ଆମେ ଅଡ଼ିଟ୍ ହେଉଛି ଯେକୌଣସି କର୍ମସ୍ଥଳୀର, ସେମିତି ଆପଣଙ୍କର କର୍ମର ଅଡ଼ିଟ୍ ହୋଇଥାଏ। ଯଦି ଆପଣଙ୍କ କର୍ମ ଭଲ ଅଛି ତାହେଲେ ଭଲ ହେବ, ଆଗରୁ ଭଲ କର୍ମ କରିଛନ୍ତି ତାର ରେଜଲ୍ଟ ମିଳିଥାଏ ଭଲ। କିନ୍ତୁ ଖରାପ କର୍ମ ଥିଲେ ଏହାର ଖରାପ ରେଜଲ୍ଟ ଆସିଥାଏ। ଏକ୍ଜାମ୍ ରେଜଲ୍ଟ ଭଳି ଏହା ହେଇଥାଏ। ଏକ୍ଜାମ୍ରେ ଯେମିତି ଆଗରୁ ଆମେ ଦେଇଥାଉ କିନ୍ତୁ ପରେ ରେଜଲ୍ଟ ଆସେ, ସାଧକ ବା ସ୍ପିରିଚୁଆଲ ବ୍ୟକ୍ତିଙ୍କର ବହୁତ ଭଲ ହେଇଥାଏ। ତଥାପି ଏହାର ଜେନେରାଲ ଯଦି ରେଜଲ୍ଟ ହେଉଛି ମାନସିକ ସ୍ଥିତିକୁ ଦୋହଲେଇ ଦେବା, ଏକା ରହିବାର ଅଭ୍ୟାସ, ଅତ୍ୟଧିକ ପରିଶ୍ରମ କରେଇବା, କର୍ମକ୍ଷେତ୍ରରେ ଚେଞ୍ଜ ହେବା, ବ୍ଲେମ୍ ଆସିବା, ନିଜ କୌଣସି କାମ ଉପରେ ବ୍ଲେମ୍ ଆସିବା, ମନରେ ଦୁଃଖ ଆସିବା, ଯାତ୍ରା କରିବା। ଏହା ଟ୍ରାନ୍ସଫର୍ମିଂ ଆଉ ଟେଷ୍ଟିଂ ପିରିୟଡ଼ ଲାଇଫ୍ରେ ହୁଏ। ମାନେ ଯାହା ବି ହେଲେ ଲାଇଫ୍ରେ ଗୋଟେ ଟେଷ୍ଟ ପିରିୟଡ଼ ହେଇଥାଏ। ବିରକ୍ତି ହେବା, ଅନାସକ୍ତ ହୋଇ ରହିବା, ରେସ୍ପନ୍ସିବିଲିଟି ବଢ଼ିବା, ଏସବୁ ହେଉଛି ଶନିଙ୍କର ରେଜଲ୍ଟ। ଏହି ପ୍ରକାର ରେଜଲ୍ଟ ହିଁ ଆସିଥାଏ। ଶନିଙ୍କର ଦଶା ଅନ୍ତର୍ଦଶାକୁ ମଧ୍ୟ ଦେଖାଯାଏ। ଏହାପରେ ଯାଇ ଫାଇନାଲ୍ କରାଯିବ ଯେ ଶନିଙ୍କର ରେଜଲ୍ଟ କେମିତି ଆସିବ। ଏବେ ଦେଖନ୍ତୁ, ଶନି ସାଢ଼େ ସାତିକୁ ଟେକ୍ନିକାଲି ଆମେ ଦେଖିବା ଯେ କେମିତି କ'ଣ ରେଜଲ୍ଟ ଦେବ। ଶନି ମେଷ ରାଶିଙ୍କ ପାଇଁ ଶନି ସାଢ଼େ ସାତି 2025 ମସିହା। ସାଢ଼େ ସାତିର ଆରମ୍ଭ ସମୟ ହେଉଛି 25 ମାର୍ଚ୍ଚର ମୀନ ରାଶିକୁ ପ୍ରବେଶ। ଏହାପରେ ମେଷ ରାଶି ପାଇଁ ଶନି ଦ୍ୱାଦଶ ଘରେ ଥିବାରୁ ଏଇଟା ସାଢ଼େ ସାତିର ପ୍ରଥମ ଚରଣ ହେବ ଏବଂ ଏହାପରେ 3 ଜୁନ 2027 ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆସିବ 3 ଜୁନ 2027ରୁ 8 ଅଗଷ୍ଟ 2029। ତାପରେ ତୃତୀୟ ଫେଜ୍ ଆସିବ 8 ଅଗଷ୍ଟ 2029ରୁ 27 ମାର୍ଚ୍ଚ 2032 ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟର ଫଳ ଯାହା ମୁଁ ଆପଣଙ୍କୁ ସବୁ କହିଲି, ସେହି ପ୍ରକାରର ହିଁ ହେବ ଏବଂ ଯାହା ସବୁ ଆକୁ ମୁଁ ଲେଖିଛି, ଆପଣ ନୋଟ୍ସ କରି ନେଇପାରନ୍ତି। ଏଇଟା କାହିଁକି ହେବ, ଏଇଟା କହୁଛି ଅପେକ୍ଷା କରିନଥିବା ଖର୍ଚ୍ଚ ହେବ, କାରଣ ଦ୍ୱାଦଶ ଭାବ ହେଉଛି ଖର୍ଚ୍ଚର ଭାବ। ସେଥିପାଇଁ ଆତଙ୍କ, ଅଶାନ୍ତି, ଅସ୍ଥିରତା, ନିଜକୁ ଏକା ଲାଗିବା, ଏଇଟା କହିସାରିଛି ମୁଁ ଆପଣଙ୍କୁ। ନିଦ୍ରା ସମସ୍ୟା, କାରଣ ଦ୍ୱାଦଶ ଭାବରେ ଆପଣଙ୍କର ନିଦ୍ରା ଆସିଥାଏ ଏବଂ ମାନସିକ କ୍ଳାନ୍ତି ମଧ୍ୟ ଚନ୍ଦ୍ର ଉପରେ ପ୍ରଭାବ ଥିବା ଲେଖାଯାଇଛି। ପାଚନ ସମସ୍ୟା, କାରଣ ଷଷ୍ଠ ଭାବକୁ ଦୃଷ୍ଟି ଦେଉଥିବା। କର୍ମକ୍ଷେତ୍ରରେ ବିଳମ୍ବ, କାହିଁକି ନା ଶନି ହେଉଛନ୍ତି ଗୋଟେ ସ୍ଲୋ ଗ୍ରହ, ସେ ସେଥିପାଇଁ ବାଧା ଦିଅନ୍ତି। ଉନ୍ନତିର ବାଧା କ'ଣ? ସ୍ଲୋ ହେଇଥିବାରୁ ଏଇ ପ୍ରକାର ସବୁ ସ୍ଲୋ କରନ୍ତି। ଏଇ ଯୁଗରେ ଧ୍ୟାନ, ଯୋଗ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିଥାଏ, ଯେଉଁଟା ମୁଁ କହିଲି। ଆତଙ୍କ, ମାନସିକ ଅସ୍ଥିରତା, ନିଜକୁ ଏକା ଲାଗିବା, ଏକୁଟିଆ କ'ଣ ନା ମନ ଏକା ହିଁ ହୁଏ। ଶନି ଯେତେବେଳେ ଆସନ୍ତି, କର୍ମ କରାନ୍ତି, ସେ କର୍ମ ବା ସ୍ଥିତିକୁ ଅନ୍ୟ ଲୋକ ବୁଝିପାରନ୍ତି ନାହିଁ ସେ କଷ୍ଟକୁ, ସେଥିପାଇଁ ଏକୁଟିଆ ଲାଗିଥାଏ। ସେଥିପାଇଁ ଆତଙ୍କ ବି ଲାଗିବ, ଅଶାନ୍ତି ବି ଲାଗିବ। ଯେତେବେଳେ କେହି କିଛି ବୁଝିପାରିବେନି ମନକୁ, ସେତେବେଳେ ଅସ୍ଥିରତା ବି ସୃଷ୍ଟି ହେବ। ଏହାପରେ ଦେଖନ୍ତୁ, ଶୁଭ ପ୍ରଭାବ କ'ଣ ଆସିଥାଏ। ଏହି ସମୟରେ ଧୈର୍ଯ୍ୟ ବଢ଼େ ମଣିଷର, କାହିଁକିନା ଧୀରେ ଧୀରେ ଯେତେବେଳେ କଷ୍ଟ ପାଏ ମଣିଷ, ପେସେନ୍ସ ବଢ଼ିଥାଏ ବା ପେସେନ୍ସ ନ ବଢ଼ି ଲୋକ ମେଣ୍ଟାଲ ଡିଷ୍ଟର୍ବ ବି ହେଇଥାନ୍ତି। ଯାହା ବି ଗୋଟେ ହେବ। ଶୃଙ୍ଖଳିତ ମଧ୍ୟ ହେଇଯାଇପାରନ୍ତି, ବିଶୃଙ୍ଖଳିତ ବି ହେଇପାରନ୍ତି, ଦାୟିତ୍ୱଶୀଳ ହେଇପାରନ୍ତି ବା ପୁରା ଖରାପ ହେଇଯାଇପାରନ୍ତି। ତେଣୁ ସ୍ଥିତି ଅନୁସାରେ ପୁରୁଣା ଖରାପ ଅଭ୍ୟାସ ଛାଡ଼ିବାର ସୁଯୋଗ ସମୟ, ଆତ୍ମ ଉନ୍ନତି ବା ଆଧ୍ୟାତ୍ମିକ ବିକାଶର ସମୟ, କାମରେ ନୂଆ ଦିଗରେ ଗତି କରିବାର ସମୟ, କାହିଁକିନା ଆପଣ ଧୀରେ ଧୀରେ ସବୁ ଜାଣିଯିବେ। ଏବଂ ଉପାୟ କ'ଣ କରିବେ? ଉପାୟଟା ଜଷ୍ଟ ମୁଁ ଆପଣଙ୍କୁ ବତେଇଛି, ବଟ୍ ଉପାୟ ଆକ୍ଚୁଆଲି ଉପାୟ ହେଉଛି ଗରିବ ବା କଷ୍ଟ ପାଉଥିବା ପୀଡ଼ାଦାୟକ ଲୋକଙ୍କ, ବୃଦ୍ଧ ବ୍ୟକ୍ତିଙ୍କୁ ହେଲ୍ପ କରିବା ସବୁଠୁ ବଡ଼ ଉପାୟ। ନହେଲେ ଆପଣ ଯଦି ଚାହିଁବେ, ଓମ୍ ସମ୍ ଶନିଶ୍ଚରାୟ ନାମ ଜପ କରିପାରିବେ। କିନ୍ତୁ ଶନି ସାଢ଼େ ସାତି ଆସିବା ପୂର୍ବରୁ ଯେତିକି କରିଥିବେ, ସେଇଟା ଆପଣଙ୍କୁ ବହୁତ ଭଲ। ସେଇ ସମୟରେ ସେତେ କିଛି ଫାଇଦା ମିଳେନି, ତଥାପି ଏ ଦରିଦ୍ର ଅସହାୟଙ୍କୁ ସାହାଯ୍ୟ କଲେ ମିଳେ। ଆର୍ଥିକ ସହାୟତା ଅପଚୟ କରିବାରୁ ବଞ୍ଚନ୍ତୁ। ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, କାରଣ ଶନି ସ୍ଲୋ କରିଦିଅନ୍ତି। ସ୍ଲୋ ପ୍ଲାନେଟ୍ ହେଲେ ଆପଣଙ୍କୁ ତୁରନ୍ତ ବେନିଫିଟ୍ସ ବା ଲାଭ କିଛି ମିଳେ ନାହିଁ। ସ୍ୱାସ୍ଥ୍ୟ ଧ୍ୟାନ ଦେବେ, ଯୋଗ, ଧ୍ୟାନ, ପ୍ରାଣାୟାମ କରନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ ବେନିଫିଟ୍ସ ମିଳିବାର ଅତ୍ୟଧିକ ସମ୍ଭାବନା ରହିଛି। ଜୟ ଜଗନ୍ନାଥ, ରହିଲି। ଆପଣଙ୍କୁ ଏହି ପ୍ରକାର ଯଦି ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଆପଣ ଏ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଆଗକୁ ଆମେ ଭିଡ଼ିଓ ବନେଇବାରେ ମୋଟିଭେସନ୍ ମିଳିବ। ଜୟ ଜଗନ୍ନାଥ।